ଦୁଇ ଅସହାୟ ମହାରଣା ପରିବାର ପଲିଥିନ୍ ତଳେ ବିତୁଛି ଜୀବନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ଗ୍ରାମ ପଞ୍ଚାୟତର କନକପୁର ଶାସନ ଗାଁରେ ଦୁଃଖ ଦୁର୍ଦିନରେ ପଡ଼ି ରହିଛନ୍ତି ଦୁଇଟି ମହାରଣା ପରିବାର। ଭଙ୍ଗା ଦଦରା ଝାଟିମାଟି ଚାଳ ଘରକୁ ଛପର କରିନପାରି ପଲିଥିନ୍ ପକାଇ ଜୀବନ ବିତାଉଛନ୍ତି ଦିନ ମଜୁରିଆ ବିଷ୍ଣୁ ମହାରଣା ଓ ସ୍ତ୍ରୀ ଶାରଳା ମହାରଣାଙ୍କ ସହିତ ତାଙ୍କ ପରିବାର। ଅର୍ଥ ଅଭାବ ଯୋଗୁଁ 14 ବର୍ଷର ବଡ଼ ପୁଅ କାହ୍ନା ଦଶମ ପଢ଼ି ପାଠରେ ଡୋରି ବାନ୍ଧିଲା। 11 ବର୍ଷର ଲିପୁନ ଶାରଦା ଏକାଡେମୀରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ 6 ବର୍ଷର ପୁଅ ଦୀପକ ଦ୍ୱିତୀୟ ଶ୍ରେଣୀ ଓ 4 ବର୍ଷର ଝିଅ ସାଇଲ ଅଙ୍ଗନବାଡ଼ିରେ ପଢ଼ୁଛି। ମଜୁରୀ ନ ମିଳିବାରୁ ଦିନ ମଜୁରିଆ ବିଷ୍ଣୁ ସହିତ ତାର 6 ପ୍ରାଣୀ କୁଟୁମ୍ବ ଓଳିଏ ଖାଇଲେ ଓଳିଏ ଉପାସ ରହି ବଡ଼ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ପର୍ବପର୍ବାଣୀ ଦିନରେ ପୁଅ ଝିଅଙ୍କୁ ନୂଆ ପୋଷାକ କିଣିଦେବା ତ ଦୂରର କଥା, ନିଜ ସ୍ତ୍ରୀ ଶାରଳା ସ୍ୱାଇଁ ଆଜି ଯାଏ ଭଲ ଶାଢ଼ୀ ଖଣ୍ଡେଟି ଦେଇପାରିନି ବିଷ୍ଣୁ। ଅସରାଏ ବର୍ଷା ହେଲେ ଓଦା ମୋଦା ହୋଇ ପଶୁପକ୍ଷୀଙ୍କ ଭଳି ଜୀବନ ବିତାନ୍ତି ଏହି ବିପନ୍ନ ପରିବାର। ପଞ୍ଚାୟତରୁ ବ୍ଲକ ଅଫିସ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି ବିଷ୍ଣୁ। ହେଲେ ଆଜି ଯାଏ ତାକୁ ସରକାରୀ ଯୋଜନାରେ ବାସଗୃହଟିଏ ବି ମିଳିପାରିଲା ନାହିଁ। ମାତ୍ର ସେହି ଗ୍ରାମର ଥିଲାବେଳେ ଲୋକଙ୍କୁ ଏକାଧିକ ବାସଗୃହ ଯୋଗାଇ ଦେଇଥିବା ବେଳେ ଜନପ୍ରତିନିଧି ଓ ସରକାରୀ ବାବୁମାନଙ୍କୁ ହାତ ଗୁଞ୍ଜା ଦେଇପାରୁନଥିବାରୁ ତାକୁ ଘରଟିଏ ମିଳିପାରିନାହିଁ ବୋଲି ସେ ଆକୁଳ ନିବେଦନ କରିଅଛି। ଠିକ୍ ସେହିପରି ତାର ପଡ଼ୋଶୀ କନକପୁର ଶାସନ 5 ନମ୍ବର ୱାର୍ଡ଼ର କୃଷ୍ଣଚନ୍ଦ୍ର ମହାରଣାଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଭଙ୍ଗା ଦଦରା ଝାଟିମାଟି ଘର ଉପରେ ପଲିଥିନ୍ ବିଛାଇ ଜୀବନ ବିତାଉଛନ୍ତି କୃଷ୍ଣଚନ୍ଦ୍ରଙ୍କର 5 ପ୍ରାଣୀ କୁଟୁମ୍ବ। ସ୍ତ୍ରୀ କାବେରୀକୁ ଆଜି ଯାଏ ଭଲ ଶାଢ଼ୀ ଖଣ୍ଡେ ବି, ପିଲା ଛୁଆଙ୍କୁ ପୁନେଇ ପର୍ବ ଦିନରେ ନୂଆ ଜାମା ପ୍ୟାଣ୍ଟ ଖଣ୍ଡେ ଦେଇପାରିନି ଦିନ ମଜୁରିଆ କୃଷ୍ଣଚନ୍ଦ୍ର। 15 ବର୍ଷର ପୁଅ ବବୁଲ ଦଶମରେ ପାଠ ପଢ଼ୁଥିବା ବେଳେ 12 ବର୍ଷର ପୁଅ ଚୁବୁଲ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଘରେ 75 ବର୍ଷର ବୃଦ୍ଧା ମା ସୁନା ମହାରଣା ମାସକୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଏ। ସେତକ ରୋଗିଣୀ ମାଆର ଔଷଧ ଖର୍ଚ୍ଚରେ ଚାଲିଯାଏ। କୃଷ୍ଣଚନ୍ଦ୍ର ଓ ବିଷ୍ଣୁ ଏ ଦୁହିଁଙ୍କ ଘର ପାଖାପାଖି ଲାଗି ରହିଛି। ଦୁହିଁଙ୍କର ଦୁରବସ୍ଥା ଓ ଦୁଃଖ କଷ୍ଟ ଦେଖିଲା ମାତ୍ରେ ଆପେ ଆପେ ଆଖିରେ ଲୁହ ଆସିଯିବ। ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କରୁଛନ୍ତି ନିର୍ବାଚିତ ପ୍ରତିନିଧି, ଆଉ ଏସବୁ ଘଟଣାକୁ ଅନୁଧ୍ୟାନ କରୁଥିବା ବିଭାଗୀୟ ସରକାରୀ ଅଧିକାରୀମାନେ? ଦେଖିବାକୁ ବାକି ରହିଲା, ବାସ୍ତବରେ କେବେ କାର୍ଯ୍ୟକାରୀ ହେଉଛି ସରକାରଙ୍କ ଗରିବ କଲ୍ୟାଣ ଯୋଜନାର କାର୍ଯ୍ୟକ୍ରମ, ଆଉ କେବେ ମିଳୁଛି ବିଷ୍ଣୁ ଓ କୃଷ୍ଣଚନ୍ଦ୍ରଙ୍କ ଭଳି ଗରିବମାନଙ୍କ ରହିବା ପାଇଁ ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡିଏ।
ଆଉ ଏ ମହା ଗଲା କରୋନା ମହାମାରୀ ଗଲା, କିନ୍ତୁ ଏମାନେ ଖାଇବାକୁ ପାଇଲେନି। ବହୁତ ଲୋକ ମିଡ଼ିଆ ବାଲା ଆସି ଖାଇବା ପାଇଁ ଆଙ୍କୁ ଭଲ ମନ୍ଦ ଦେଇଛନ୍ତି। ହେଲେ ଆମେ ବି ଭଲ ମନ୍ଦ ସାହାଯ୍ୟ କରିଛୁ, ପଡ଼ା ପଡ଼ିଶାରେ କଲୁ। କିନ୍ତୁ ସମସ୍ତେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଆମେ ତାଙ୍କୁ ସାହାଯ୍ୟ କରିବୁ ଆଉ ଘର ଦ୍ୱାର ଦେବୁ, ଇଏ କରିବୁ, କିନ୍ତୁ ଇଏ କୌଣସି ଯୋଜନା ପାଇଲେନି। କେବଳ ଟଙ୍କିକିଆ ଚାଉଳ ଖାଇ ପାଇକିରି ଏତେ ଦିନ ବିତାଉଛନ୍ତି। ଆଉ କିନ୍ତୁ ଖାଲି ଫର୍ମ ଉପରେ ଫର୍ମ, ଆଉ ଏ ଫର୍ମ ସେ ଫର୍ମ, ଏମିତି ଖାଲି ମିଛ ପ୍ରତିଶ୍ରୁତି ଦେଇକି ତାଙ୍କୁ ଦିନ ଗଡ଼ଉଛନ୍ତି। ଆଉ ଏତିକି ମୁଁ ସରକାରଙ୍କ କତିରେ ନିବେଦନ କରୁଛି, ତାଙ୍କୁ କେମିତି ଘର ଦ୍ୱାର ଦେଇ ଭଲରେ ରହିବାକୁ ଏତିକି ସରକାରଙ୍କୁ ନିବେଦନ କରିଅଛି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।